ସୁନା ରୂପା ଗଉଣୀ, କହୁନି ମୁଁ କାହାଣୀ, ଗୋଟିରେ ଗୋଟିଏ ଭାଇ ତୁମେ ମୋର। ହଁ ଲୋ ମା, ଇଏ ଆଉ ଛେନାପୋଡ଼ ଅଛି ନା? ଏଇ ଲୋ ପୁଞ୍ଚା ଟିକେ ତିଆରି କରିକି ଆଣିଛୁ, ଖାଇଯା।
ପାଠ ପଢିକି ମେଟ୍ରିକ ଯେମିତି ରେଜଲ୍ଟ କଲୁ, ପ୍ଲସ୍ ଟୁ ଆହୁରି ଭଲ ରେଜଲ୍ଟ।
ହଁ, ବାସ୍, ଆଶୀର୍ବାଦ ଦେଇଗଲା, ଯା। Hi guys, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବହୁତ ବଡ଼ ଦିନ, ରାକ୍ଷୀ ପୂର୍ଣ୍ଣମୀ। ସବୁ ଭଉଣୀମାନେ ତ ବାପ ଘରକୁ ଯାଉଥିବେ। ଯେଉଁ ଭାଇମାନେ ବାହାରେ ଅଛନ୍ତି ତାଙ୍କ ପାଇଁ ପଠେଇ ଦେଇଥିବେ, ବା ଭାଇମାନେ କିଏ କାହାର ସୁବିଧା ନାହିଁ ଭଉଣୀମାନେ ଯିବା ପାଇଁ, କି କାହାର ଅସୁବିଧା ଭାଇମାନେ ଭଉଣୀ ଘରକୁ ଆସିଥିବେ। ଯାହା ସମସ୍ତଙ୍କ ଭଉଣୀ ମାନେ ସମସ୍ତ ଭଉଣୀଙ୍କର ରାକ୍ଷୀ ନିଶ୍ଚିତ ତାଙ୍କ ଭାଇ ହାତରେ ଥିବ। ଯେଉଁ ଭାଇମାନଙ୍କର ନିଜର ଭଉଣୀ ନାହିଁ, ଦୁଇଟା ଭାଇ ତିନିଟା ଭାଇ ତାଙ୍କର ଭଉଣୀ ନାହିଁ, କକା ଝିଅ, ମାମୁଁ ଝିଅ, ଧରମ ଝିଅ, ଏମିତି ସମସ୍ତଙ୍କ ହାତରେ ନିଶ୍ଚିତ ରାକ୍ଷୀ ଥିବ। କିନ୍ତୁ ଆମର ଏପଟେ ବାଲେଶ୍ୱର ସାଇଡ଼୍ରେ କ'ଣ କରୁଛନ୍ତି ସାଙ୍ଗମାନେ ଜାଣିଛନ୍ତି ନା? କହୁଛନ୍ତି ଯେ ଆଜି ମାନେ ବୁଧବାର ରାକ୍ଷୀ ବନ୍ଧାଯିବନି, ରାତି 9ଟା ପରେ ବନ୍ଧାଯିବ, ଆଉ ଗୁରୁବାର ସକାଳ 7ଟା ପର୍ଯ୍ୟନ୍ତ। ମାନେ ଆଜି ବନ୍ଧନ, ଗୁରୁବାର ହେଲା ରାକ୍ଷୀ ପୂର୍ଣ୍ଣମୀ। କିନ୍ତୁ ମୋ ମତରେ ରାକ୍ଷୀ ବାନ୍ଧିବା କଥା ବାନ୍ଧିବା। ଆଉ ଏବେ ତ 10ଟା।
ଗଭର୍ଣ୍ଣମେଣ୍ଟ ଛୁଟି ଦେଇଛି।
ହଁ, ଗଭର୍ଣ୍ଣମେଣ୍ଟ ଛୁଟି। ତାପରେ କିଏ ବିରଜା ପାଞ୍ଜି, କିଏ ଜଗନ୍ନାଥ ପାଞ୍ଜି କହୁଛନ୍ତି, ଆଉ କିଏ କେମିତିକା ଟାଇପ୍ର ବାନ୍ଧୁଛନ୍ତି। କିନ୍ତୁ ମୋତେ ତ ସୁବିଧା ଏଇ ଛୁଟି ଯେହେତୁ ଆଜି ମୁଁ ଯାଇକି ବାନ୍ଧିବା କଥା। ତ 10ଟା ପାର ହେଇଗଲାଣି। ତଥାପି ମୀରାକୁ ଫୋନ୍ କରିଥିଲି ଯେ ମୀରା, ତୁମର ସେପଟେ କେମିତି କଟକ ସାଇଡ଼୍ରେ ବାନ୍ଧୁଛୁ ନା? ଆମର ଦିଦି 9:30 ପରେ ବାନ୍ଧୁଛୁ। ଆଜି ବୁଧବାର 9:30 ପାଖରୁ ଗୁରୁବାର 7:30 ପର୍ଯ୍ୟନ୍ତ ସକାଳ। ତ ଯେତେବେଳେ ହେଲେ ବାନ୍ଧିବା କଥା ବାନ୍ଧିଦେବା। ଆଉ ଆମେ ବି ଚାଲିଲୁ, ମୋ ପୁଅ, ମୋ ଝିଅ। ହାଇ କର ବାପା। ମୋ ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ମୋର ବି ନୂଆ ଶାଢ଼ୀ, ମୋ ପୁଅର ବି ନୂଆ, କିନ୍ତୁ ତା ବାପାଙ୍କର ନୂଆ ଗେଞ୍ଜି ପିନ୍ଧିଛନ୍ତି, ନୂଆ ସାର୍ଟ ପିନ୍ଧିନାହାନ୍ତି। ଯାହା ଆମେ ସବୁ ନୂଆ ନୂଆ ପିନ୍ଧିକି ବାହାରି ପଡ଼ିଲୁ ବାପଘର ଅଭିମୁଖେ। ଆଉ ମାଆଙ୍କ ପାଇଁ ଟିକେ ତରକାରୀ କରିଦେଇଛି, କାଲି ରାନ୍ଧି ଦେଇଥିଲି, ଟିକେ ପଖାଳ କରିକି ରଖିଦେଇଛି, ମା ତାଙ୍କର ଖାଇବେ। ଆଉ ଯାହା ଭଲ ମନ୍ଦ ବାପ ଘରୁ ଆସିବ, ଖିଆ ପିଆ ହେବ ଘରେ ଆସିକି ପହଞ୍ଚିଗଲେ। ତଥାପି ଜାଣିପାରୁନ ନା ମୁଁ କଥା କହୁଛି ବୋଲି? ଚାହୁଁଛନ୍ତି କାହା ସହିତ କଥା କହୁଛି ଦେଖିବା। ଆମ ସାର୍ ଯେ ଯଦି ଡ୍ରାଇଭିଂ ଥରେ କଲେ ଟିକେ ଚାହୁଁନା, ମୋଟେ ଚାହିଁବେନି, କଥା କହିନି, ପୁରା କିପ୍ ସାଇଲେଣ୍ଟ। ଭଲ ଗୁଣ ଗୋଟେ। ଟିଚର ଲୋକ ଯାହା ବୁଝେଇଦେବେ ସେ ବୁଝିବେ। ମା, ପେଟ କଥା କରିଗଲା ମୋର। ଯାଉ, ଏମିତି କଥା। ଖରା ପ୍ରବଳ, ଖୁସି ବି ଆମମାନଙ୍କର ପ୍ରବଳ। ଆଉ ଆର ରବିବାର ଯାଇନି, ତା ଆର ରବିବାର ଯାଇଥିଲି। ବୋଉକୁ ବି ଟିକେ ଦେଖି ଆସିବା, ବୋଉର କେମିତି କଥା। ଆଉ ପ୍ରଭୁ ଟିକେ ଖୁସି ଆଜି ତ ଆଇକି ଦେଖିବ ପ୍ରଥମ ଥର ପାଇଁ ହାତ ଭଙ୍ଗା ପରେ। ସେ ଯାଇନି ତା ଆଇକୁ ଦେଖିବା ପାଇଁ। ତ ଏମିତି କଥା, ଆମେ ଚାଲିଲୁ। ବାପଘର ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ଦର୍ଶନ ହେବ। ରାକ୍ଷୀ କିଣାକୁଣି କଥା କହିବେ, ସମସ୍ତେ ଦେଖାଉଛନ୍ତି ଆମେ ରାକ୍ଷୀ କିଣିଲୁ, ଏଠିକି ଗଲୁ, ସେଠିକି ଗଲୁ। କିନ୍ତୁ ଏଜ୍ ଏ ଟିଚର୍ ଅଛନ୍ତି ମୋ ସ୍ୱାମୀ, ତାଙ୍କର ଷ୍ଟୁଡେଣ୍ଟ ମାନେ ସବୁ ଦୋକାନ କରିଛନ୍ତି। ତ ସିଏ ଘରେ ଆଣିକି କାଲି 4ଟା ବେଳେ ମୋତେ ସବୁ ଦେଇଗଲେ। ଯେଉଁଟା 50 ଟଙ୍କା ସେ 25ର, ଯେଉଁଟା 25 ସେ 10ର, ସବୁ ପ୍ରାୟ ଅଧାରୁ ଅଧା ଦାମରେ ମୋତେ ସବୁ ଦେଇଯାଇଛନ୍ତି। ଆମେ ସବୁ ରାକ୍ଷୀ ଧରିଲୁ, ଖାଲି ଟିକେ ମିଠା କିଣିବା, ଘରକୁ ଚାଲିବା।
ବାପା, ଟିକେ ଏସିଟା ଦିଅ ନା।
ନା ନା, ଏସି ଦେନି।
କାହିଁକି?
ମୋତେ ବାନ୍ତି ଉଠଉଛି।
ତୁ କାହିଁ ଏରକ ବଇଛୁ କହ ଆଗେ।
କହୁଛୁ ମୁଁ ବାନ୍ତି ଉଠଉଛି। ବହୁତ ଦିନ ହେଲା କାଟା ଖୋଲା ହେଇନଥିଲା ନା, ସେ ଗନ୍ଧଟା ପୁରା ଦେହ ଭିତରେ ଯୋଉ ଗୋଳି ହେଇଛି। ଖରାକୁ ଯେ ଖରା, ତା ସହିତ ଏସି ବି ଦେଇ ହଉନି। ଆମ ଗାଁଟା ଭିତରେ କେତେ ଦିନ ଗନ୍ଧ ଯିବ କେଜାଣି, ମୋର ଜାଣିପାରୁନି। ଯେତେ ଏୟାର ଫ୍ରେଶନର ଲଗେଇଲେ ବି ଯାଉନି। ତୋ ବାପାର ତ ବଢ଼ିଆ ହଁ ନା? ହାଁ।
ତେଲ ବଞ୍ଚେଇ ଦଉଛି।
ତେଲ ବଞ୍ଚେଇନି।
10 ଟଙ୍କା ବଳିଥିଲା ଦେନା।
କାହିଁକି ଲୋ? ଖାଲି ଖାଅ।
ସେଠି 10 ଟଙ୍କା ବଞ୍ଚେଇଛି ନା ନାଇଁ ତ?
ହଁ, ନିଶ୍ଚିତ, ଧନ୍ୟବାଦ। 10 ଟଙ୍କା ବଞ୍ଚେଇଥିବାରୁ ଧନ୍ୟବାଦ।
ମତେ ଦିଅ ଖାଇছে।
ଧନ୍ୟବାଦ। ଖାଲି ଖାଇବ। ମୋର ତ ତଣ୍ଟି ପାଖରୁ ଯିଏ ମୋତେ କିଏ ଚାପିକି ଧରିଛି ସେମିତି କାଣା।
କିଏ ଧରିଛି?
ବାନ୍ତି।
ହି।
ସତ ମୋ ମା, ମୋ ମୁଣ୍ଡ ଫୁଣ୍ଡ କିସି ହେଇଗଲାଣି। ମୋର ବାଇକ୍ରେ ପଳେଇ ଆସିଲେ, ମୁଁ କହିଲି ବାନ୍ତି ଉଠଉଛୁ। କାରଟା କେକ୍ ଚାରି ଜଣ କେକ୍ ବାଇକ୍ରେ ଆସିଥାନ୍ତେ। ବିଷ ପୁରୀ ଲାଗିଲାଣି। ଏସିଟା ତେମିତି ଶାନ୍ତି ନା କଥା, ଏସି ଦେଲାକୁ ଆହୁରି ଗନ୍ଧ କରୁଛୁ।
ଏଇଟା ଶୁଣି ଲେମ୍ବୁ।
ଏ ନା, ମୋତେ ଆହୁରି ବାନ୍ତି ହବ, ମୁଁ ଜମା ଶୁଣି। ହଁ ଲୋ ବାବା, ହଁ। ଏସବୁ ମୋ ଝିଆରୀର ତା ଭାଇମାନେ ଦେଖନ୍ତୁ ସବୁ ଆସି ରାକ୍ଷୀ ବନ୍ଧା ସରି ଖିଆପିଆ ସରିଗଲାଣି ନା ଲୋ ବା? ମୁଁ କହିଲି ଗଲାକୁ ବୋଧେ ଛୁଆଟା ମୋର ପଳେଇ ଯାଇଥିବେ, ଦେଖା ହବନି। ଯା ହଉ, ହଉ ଯା ବାଟି ଦେ। ହଁ ଲୋ, ହଁ। ଏବେ ତ ଯାହା ଘରକୁ ଗଲେ ଆଗେ ଥଣ୍ଡା। ଏତେ ଗରମ, ଏତେ ଗରମ, ଏବେ ଏତେ ଗରମ କରୁଛି, କ'ଣ କରିବା କୁହନ୍ତୁ? ଯାଉ ଥଣ୍ଡା ବେପାର ଚାଲିଛି ଆମର। ତ ମୋ ଭାଇ ଟିକେ କାଢ଼ୁଛି, ମୁଁ ଟିକେ ଦେଉଛି, ଏମିତି ଆମ ଭାଇ ଭଉଣୀର ବଦମାସି ଚାଲିଛି। ମୋ ଝିଆରୀ ଜାଣିନାହିଁ ଯେ ଭିଡ଼ିଓ ଅନ୍ ହେଇଛି। ସେ ଟିକେ ତା ମୁହଁ ଭଲସେ ସଜେଇ ବାଜେଇ ହେଉଛି କ୍ୟାମେରାରେ, ତ ଭଲସେ ତାକୁ ଦେଖି ନିଅନ୍ତୁ। ଆମର ଏଠି ରାକ୍ଷୀ ପାଇଁ ସଜବାଜ ହେଇଗଲା, ଚାଲନ୍ତୁ ରାକ୍ଷୀ ବାନ୍ଧିବା। କେହି ରାକ୍ଷୀ ବାନ୍ଧୁନାହାନ୍ତି, ଆମେ ହିଁ ବାନ୍ଧୁଛେ। ଯାହା ଢେର ଲୋକ ବାନ୍ଧୁନାହାନ୍ତି।
ବହୁତ ଲୋକ।
ଭାଇ ସବୁବେଳେ ଭଲର ଥା, ଆଉ ମୋ ବାପା ବୋଉ ଆଖିର କେହି ବେଳେ ଲୁହ ଦବୁନି ହେଲା, ସବୁବେଳେ ଏଇ ରକମ ରହିବୁ। ହେଇଗଲା, ଭଲ କଥା କହିନା, ହେଇଗଲା। ର, ଏଠି ଟିକେ କହିଦିଆ। ମିଠା ଦେବି ନା, ମିଠା ଖାଇବ ନା?
ମୁଁ
ବୁଝେ ଗଳେଇଥିବ ସେ ଫୁଟକା। ମୁଁ ସେଇରକମ ନା, ଆଉ ମୋ ରାକ୍ଷୀ ବି ସେରକମ ମୋଟା। ତୁ ମତେ ଚାହିଁବୁ ନା ରାକ୍ଷୀ କି ସେଠି
ବୋଇଲେ।
କି ରାକ୍ଷୀ ବାନ୍ଧିବୁ, ଗରମର ପଛେ ଝାଳ ବହିଆ।
ଏଇଟା ବହୁତ ଇଏ ହେଇଛି, ଷ୍ଟ୍ରଙ୍ଗ ହେଇଛି ଦେଖ। ତ ଗଣ୍ଠିଟା ବି ଉଠି ପାରିବିନି।
ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ଗୋଟିରେ ଗୋଟିଏ ଭାଇ ତୁମେ ମୋର, ଆମେ ଦି ଜଣ ଗେହ୍ଲା ଭଉଣୀ।
ଧରି ପାରିଲାନି, ତଳେ ଦେଖା।
ଗୋଟିଏ ପୂଜା ଆଉ ପାଖି। ପ୍ରଭୁର ଦିଟା ଭଉଣୀ ସାଙ୍ଗମାନେ ଦେଖନ୍ତୁ, ଗୋଟେ ହେଲା ପୂଜା ଆଉ ଗୋଟେ ହେଲା ପାଖି। ଆଗେ ପୂଜା କରୁଛି ନା, ଆଗେ ପୂଜା କରୁଛି, ସରି।
ଚାଉଳ ମାନେ
ସବୁ ହେଇ ଅନା ନା ବାପା, ରାକ୍ଷୀ ବାନ୍ଧିଲା ହେଲା, ମାନ ତ ରଖିବୁନି ସବୁଦିନ ଭାଇ ନା ଦି ଭଉଣୀକି ପଚାରିବୁ, ସବୁବେଳେ ତାଙ୍କ ସାଙ୍ଗରେ ରହିବୁ।
ସେ ତାର ବାନ୍ଧି ପାରିବନି, ତାର କହିଲା ପରେ ଚେଞ୍ଜ।
ବୁଝିପାରୁଛୁ ନା କିଛି? ଖାଲି ରାକ୍ଷୀ ବାନ୍ଧିଦେବାଟା ଖୁସି ନୁହେଁ ଲୋ ଧନ।
ରହିଲା ନା ଲୋ।
ରାକ୍ଷୀ ବାନ୍ଧିଲ, ଖୁସି ଆସି ହେଇକି ସବୁଦିନେ ଦି ଭଉଣୀ ଭାଇ, ଆମର ତିନିଟା ଛୁଆ, ସବୁଦିନ ଖୁସିରେ ରହିବ। ତୁ ବି ଟିକେ ବନ୍ଦାପନା କରିଦେ ଗଲୁ ଦେଲେ ଫ୍ୟାନ୍ଟା ଦବା, ବହୁତ ଗରମ କରୁଛୁ। ପୁରା ସିଲଭର ଆଣିଛି ତା ଭାଇ ନାଗି ଆମ ପୂଜୁରି।
ବଢିଲାନି ସେରକମ ମାନେ ତୋର।
ହଁ, ପାଇବ।
ଏଇଟା ଗୋଟେ ଖଇ ମିଠା।
ଏଇଟା ଗୋଟେ ସେ କହିବ, ଗୋଟିକିଆ ମିଠା କହିବ, କହୁଛି ଏଇଟା ଗୋଟେ କହିବି ତାକୁ। ये बंधन तो प्यार का बंधन है, जन्म का। ଯାହା ଗୋଟେ ନମୁ ପାଇଗଲା।
ମତେ ଜୁହାରିନି।
ବେ, ତତେ ଜୁହାରି ନାହିଁ। ର ର ର। ମୋ ଭାଇ ସବୁବେଳେ ଭଲ ଥାଉ। ମୋ ଭାଇକୁ ସାଙ୍ଗମାନେ ଦେଖନ୍ତୁ, ଆମ ଭାଇ ଭଉଣୀ ଦିଟା। ଭାଇଟା ଟିକେ ଅବୁଝାର ତୁମର।
ଏଇ ମୁଁ ପଳାଏ।
ମାନେ ମନର କଥା ଦିନେ ବି କହି ହଉନି। ଭାଇ ତାର ଯଦି ମୋ କଥା ବୁଝିବ ଯେ ମୋ ଭଉଣୀ କିସ କହୁଛୁ, ଆଉ ତ କିଛି ଦରକାର ନାହିଁ। ଭାଇ ତାର ଯଦି ମୋ କଥା ବୁଝିବ ଯେ ମୋ ଭଉଣୀ ତ ମୋର ଧନ ଦରକାର ନାହିଁ, ସୁନା ଦରକାର ନାହିଁ, କିଛି ଦରକାର ନାହିଁ। ସବୁବେଳେ ଚାହିଁବେ ଯେ ମୋ ବାପା ବୋଉ ମୋ ଭାଇ ସବୁବେଳେ ଭଲରେ ଥାନ୍ତି। ଆଉ ଗୋଟେ ଝିଅ କିସ ଚାହେଁ? ଆଉ ମୋ ଭାଇ ମୋ ବାପା ବୋଉକୁ ଭଲ ରଖିଲେ ତାଙ୍କ ଆଖିର ଆଖି କେହି ବେଳେ ଲୁହ ଦବୁନି, କେହି ବେଳେ ସେମାନଙ୍କୁ କନ୍ଦେଇବୁନି, ବାସ୍ ମୋର ଆଉ କିଛି ଦରକାର ନାହିଁ। ଏତିକି ମୋର ଦରକାର। ଆଖି କିଛି ଶୁଣୁଛୁ ନା ଶୁଣୁନି ମୋ କଥା? ଶୁଣୁଛୁ ନା କିଛି? ଯାହା ବି କର, ମୋ ବୋଉ ବାପାକୁ କନ୍ଦେଇବୁନି, ବିଶେଷ କରି ମୋ ବୋଉକୁ। ବାସ୍ ଏତିକି, ମୋର ଆଉ କିଛି ଦରକାର ନାହିଁ। ମୋର ତ ଭାଇ ଭଉଣୀମାନଙ୍କର ସବୁ ରାକ୍ଷୀ ବନ୍ଧା ହେଇଗଲା, ଏବେ ଭଉଣୀ ଭଉଣୀ ରାକ୍ଷୀ ବନ୍ଧା ଚାଲିଛି। ତ ଆପଣଙ୍କ ସାଇଡ଼୍ରେ ଏମିତି ସ୍ତ୍ରୀ ଲୋକ କି ଭଉଣୀମାନେ କିଏ ରାକ୍ଷୀ ବାନ୍ଧନ୍ତି, ମୋତେ କହିବେ ତ କମେଣ୍ଟ କରିକି। ଚାଲନ୍ତୁ, ଖିଆପିଆ ଆରମ୍ଭ ହେଇଗଲା। ମିଠାରେ ଆସିଛି ମାଲପୁଆ, ଛେନା ଗଜା, ପୁର ଦିଆ ଛେନା ଗଜା, ତା ସହିତ କାଲା ଜାମୁନ, ଗୋଲାପ ଜାମୁନ ଆଉ ବୁନ୍ଦିଆ ମିଠେଇ, ମିଠେଇ ନୁହେଁ ସରି, ମିଠା ଆଉ ପିଠା ତରକାରୀ। ଚାଲନ୍ତୁ ଖାଇବା।
ବଢ଼ିଆ ହେଇଛି।
ତୁଠ ଦେଇକି।
ଲୋ, ଯାକୁ ଦେଲେ ନା ଗୋଟା।
ଦେଇନି ପରା। ଆଉ କିଏ କିଛି ନେବ?
ଲୁଣ ପକେଇଲା।
ଓ ବାପା ଖାଇବା, ମିଠା ପିଠା ଖାଇସାରି ଆପଣମାନେ ବି ଆସନ୍ତୁ ଆମ ସହିତ ସାଙ୍ଗ ହେଇକି, ଯେତେ ପ୍ରକାରର ମିଠା ଖାଇପାରିବେ।
ନା।
ନା ଅଛି କହୁଛୁ ନାହିଁ। ଆମର ପିଠା ମାଲପୁଆ, 4-5 ପ୍ରକାର ମିଠା, ତରକାରୀ। ଭଙ୍ଗା ହାତରେ ବି ସେ ଚୁନା କୁଟି ପିଠା ଗୋଳେଇ।
ତୁ ଯାଉନୁ ଆଣିଦବୁ ଟିକେ।
ବାପା ବାପା ଭାତ ମାଂସ ରାନ୍ଧେ।
ଇଏଟା କଣ ସିଝାଟା?
ବୋଉ କରିଦେଇ ଅଛି। ଆଇ ଧୋଇ ଦେ। ଦେଖନ୍ତୁ, ଆମର ଯେତେ ମିଠା ଖାଇ ତରକାରୀ ଖାଇ ମୁଢ଼ିଟା ଆଗ। ଇଏ ତାର ମୁଢ଼ି ଖାଇବାର ବ୍ୟସ୍ତ। ମୋ ବୋଉ ବି ବଡ଼ି ତରକାରୀ ନେବୁ ନା ଲୋ? ଆମର ଟିକେ ନେବା।
ରାକ୍ଷୀ ମାନେ ଏ ରାକ୍ଷୀ କି ନା ଯେ ଲୋକ ରାକ୍ଷୀ?
ସିଏ ଟିକେ ରାକ୍ଷୀ ବାନ୍ଧେ ମୋ ବୋଉ ସବୁଦିନ। ତାର ପୁରା ତା ପ୍ଲାଷ୍ଟର ସାଙ୍ଗରେ ତା ରାକ୍ଷୀ ମ୍ୟାଚିଂ ମ୍ୟାଚିଂ। ପାଇବ, ମୁଁ ବଡ଼ଟା ଆଣିଛି ସୁତି ଦେଖିକି ବାନ୍ଧେ।
ତ ଆଇ ବାନ୍ଧେ।
ସବୁ ଉଡ଼ି ପଡ଼ିଲାଣି।
ତାର ଆଉ ଅଛି ନା ଅବସ୍ଥା, ତାର ଉଳି ପଡ଼ିବନି ଆଉ ରଖିଛି ନା ସିଏ ଆଉ ତା ଦେହର। ବେଶୀ ଟାଇଟ୍ କରିବୁନି ବାବା, ସିଏ ଟିକେ ଢିଲା ଲୋକଟା। ପ୍ରବଳ ଆକାର ଗରମ। ମୋ ଝିଅ ଲୁଗା ପାଲଟି ତାକୁ ସବୁ ଶୁଖେଇ ଚଉଦିଆ ଦରକାର ନାହିଁ, ସେଇଠି ପଡ଼ିଥାଉ।
ତୁମ ସାର୍ଟରେ ହାତ ମାରି, ଚମଡ଼ା ହାତ ମାରି।
ପଡ଼ିଥାଉ ଧନ।
ରଖିଦେ।
ସେଇଠି ରଖ, ଖରା ଯାଉ, ଆମେ ଟେକିବା, ଥାଉ।
ହଉ, ଏଇ ତୁ କାହିଁ ସେଟା ଉଲ୍ଟିକି ପକେଇଛୁ? ହେଁ, ଏଇ ପାଖେ ସାର୍ଟଟା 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 ସାର୍ଟଟା।
ସକାଳର ଖିଆ ଆମର 11ଟା 11:30 ପାଖାପାଖି ହେଲା, କାହିଁକିନା ଆମେ ପହଞ୍ଚିଲେ ତ ସମସ୍ତେ ଅପେକ୍ଷା କରିକି ବସିଥିଲେ ଯେ ଝୁନମା ଆସିଲେ ଖାଇବେ। ଆମର ଟିକେ ଝୁନମା ଡାକନ୍ତି ମୋତେ। ଆମର ଝୁନା ଚ୍ୟାନେଲ୍ ଅଛି ନା, ଆମର ମାଆଟା ଯୋଡ଼ାଯାଏ। ତ ମୁଁ କହିଲି ଏତେ ପର୍ଯ୍ୟନ୍ତ ଖାଇବୁ ନା, ତୁ ଆସିନଥିଲୁ ତ ସମସ୍ତେ ଖିଆପିଆ ହେଇଗଲା। ତାପରେ ବାପା ଆଣିଥିଲେ ଟିକେ ଚିକେନ୍, ଏଟା ହେଉଛି ବନରାଜ ଚିକେନ୍। ଆଉ ବୋଉ ପାଇଁ ଆଣିଥିଲେ ମାଛ। ମୋ ବୋଉ ତ ମାଂସ ଖାଏନି, ତ ବାପା କହିଲେ ଟିକେ ଦେଖିନେ କି ଏଇଟା ବଡ଼ ବଡ଼ ପିସ୍ ଅଛି, ତାକୁ ଟିକେ କାଟାକୁଟି କରିଦେ, ମାଛଟା ବି ଟିକେ କେଳାକୁଳି କରିଦେ। ତ ସେଟା କରିସାରିଲା ପରେ ବାପା ତାଙ୍କର ଏଠି କଷାକଷି ଆରମ୍ଭ କରିଦେଇ ସାରିଲେଣି। ମୁଁ ଏଠି ତାପରେ ଦେଇଦେଇ ମାଛ ଟିକେ ମସଲା ଛେଚି ଦେଇଛି, ବାସ୍ ହେଇଗଲା। ଆଉ କ'ଣ, ବାପା ଟିକେ ସବୁଦିନ ଆମ ଘର ସବୁଦିନେ ଆମର ମାଂସ ରାନ୍ଧନ୍ତି, ବହୁତ ଭଲ ରାନ୍ଧନ୍ତି। କଷା ହେଇଗଲା, ବାପା ତାଙ୍କର ସମସ୍ତଙ୍କ ଭାଗ କାଟିଦେଲେ ସମସ୍ତେ। ମୋ ଭାଇ ଖାଏନି, ମୋ ଝିଆରୀ ତ ଜମା ବି ମାଂସ ଖାଏନି। ଆମେ ମା ଛୁଆ ବସିଗଲେ ଖାଇବାକୁ, ଟେଷ୍ଟ କରିବାକୁ। ଗେଲ ପାଖିନା କେମିତି ହେଇଛି? ମାଂସ ଭଲ ହେଇଛି ନା? ସିଏ ଦେଖ, ସମସ୍ତେ ଖାଇତେ ବସିଛ କିନ୍ତୁ ସମସ୍ତେ ପଦେ ପଦେ କଥା କହୁଛ ଚାହୁଁଛ। ଏକୁଟିଆ ପାଖି ଆମର ସୁନା ଛୁଆ ଦେଇକି ବସି ଖାଇଛି। ତାର ଖାଇବ ମାନେ ଖାଇବ, ଭଲ ଅଭ୍ୟାସ କଥା କହୁଛୁ। ଏତେ ଝୁଟ କହୁଛୁ, ଏତେ ଝୁଟ ମୋ ନାଁର, ତ ଜେଜେମା ମୋ ନାଁରେ ଝୁଟ କହୁଛୁ ବାପୁଥିଲି। ହଁ, ଖାଇଦେ। ନା, ମୁଁ ଖାଉଛି ନା, ମୁଁ କାହାରି ଅନ୍ତ ଖାଇବିନି। କାହାକୁ ଛଡ଼ିବି ମାଂସ ନା?
ନା ନା, ମୁଁ ଖାଇସାରିଲି। ନା ନା, ମତେ
ରାମ, ସମସ୍ତଙ୍କ ଓପିନିଅନ୍ କେତେ ନେଉଛ ନିଅ।
ଖାଲି କଣ୍ଟା ଗୁଡ଼ା ଛୋଟ, ଖାଲି କଣ୍ଟା ଗୁଡ଼ା।
ସେମାନେ ତାଙ୍କର ଖାଇକି ଗୋଟେ ଘରେ ଗଳିଗଲେଣି ଏସି ଦେଇକି। ଆମେ ମା ଝିଅ ଟିକେ ସାଙ୍ଗରେ ବସି ଖାଉ। ଜାଣିଛନ୍ତି, ମା ଝିଅ ଯେଠି ଏକୁଟିଆ ମାନେ ରହିବେ, ମନ କଥା, ମନର ବେଦନା, ମନର କୋହ, ବୋଉ ମୋତେ ଟିକେ କିଛି କହୁଥାଏ, ମୁଁ ବି ତାକୁ କିଛି କହୁଥାଏ। ଏମିତି ଆମର ଘଣ୍ଟେ ଦେଢ଼ ଘଣ୍ଟା ପରେ କଟିଗଲା। ସମସ୍ତେ ଉଠି ପଡ଼ିଲେ। ଉଠି ସାରିଲା ପରେ ଆମର ଏଠି ମୋ ବାପା ଚା କରିଦେଇଛନ୍ତି। ମୋ ବୋଉ କରିଥିଲା, ବାପା ସମସ୍ତଙ୍କୁ ଆଣିକି ଦେଇଦେଲେ। ବାସ୍, ଆମେ ବସିକି ଚା ପିଆ ପିଇ ହେଉଛୁ। ଏମିତି ଟିକେ କଥା ମଜାମସ୍ତି ଚାଲିଛି। ଆଉ ତ ଆଈ ବିନା ତ ଅଜା ଅଧୁରା ବି ନୁହେଁ। ତ ଆଈ ହେଲା ତିନି ପା, ତ ଅଜା ପାଏ। ଅଧୁରା ଅଧା ନୁହେଁ।
ଗୋଟେ ହାତ ଭାଙ୍ଗି ଆଉ
ଗୋଟେ ହାତ ପ୍ରଭୁ ପରା କହିଲା, ଏ ହାତ ଭାଙ୍ଗି ଏ ହାତ ବି ଯଦି ଭାଙ୍ଗିଯିବ କହିକି ସବୁଆଡ଼େ ପୁଛିଦବ। ତାର କାମ ତା ତ ଆଈର ଷ୍ଟ୍ରଙ୍ଗ କେହି ଅଛି ନା? ମୁଁ ତ ତା ଆଗରୁ ଜନ୍ମ ହେଇକି ଦୁର୍ବଳ ହେଇଯାଉଛି।
ଷ୍ଟ୍ରଙ୍ଗ ହେଇକି ଠିଆ ଉପରୁ ଖସି ପଡ଼ିକି ଠିଆ ହେଇକି ପଡ଼ିଗଲା, ଭାଙ୍ଗିଲା କିନ୍ତୁ।
ବୋଲେ ସେ ରାସ୍ତାରେ ପଡ଼ିଗଲା।
କେତେ ଷ୍ଟ୍ରଙ୍ଗ ଜାଣିଛୁ ତ? ଗଛରୁ କି ଛାତରୁ ପଡ଼ିଗଲା, ଭାଙ୍ଗିଗଲା ଅଲଗା କଥା, ଖସି ପଡ଼ିଲା ଭାଙ୍ଗିଗଲା, ଏତେ ଷ୍ଟ୍ରଙ୍ଗ।
ଆରେ ମୁଁ ଦେହ ଷ୍ଟ୍ରଙ୍ଗ ନୁହେଁ, ମନ ଷ୍ଟ୍ରଙ୍ଗ କଥା କହୁଛି। ପଡିଥିବ।
ରଖିଛି।
ଆଉ ଆମେ ଘରକୁ କହୁଛୁ ମାଙ୍କଡ଼ ହାଇ, ଗୋଟେ ମାଙ୍କଡ଼ ଛାତରେ ବସିଛି, କହୁଛୁ ହ୍ୟାଲୋ ହାଇ ମାଙ୍କଡ଼। ଭଙ୍ଗା ହାତରେ ହେଇଛି ଆମକୁ ବାଟେଇଦେ, ପୁଣି ଘର ବାଟେ ଯିବା।
ବସିଯାଅ।
ନା ଚା, ତୋ ସାଙ୍ଗରେ ଆମେ ଚାଲି ଚାଲିକା ଯିବା। ଭଙ୍ଗା ହାତରେ ଚାଲିଛି ଆମକୁ ବାଟେଇ। କାହାକୁ? ମୋ ବୋଉକୁ ନା? ସିଏ ଉଠି ଟିକେ ବସିବ ଯେ ଆଉ ଯାଅ, ଯାଇପାରିବୁ ନା? ହଁ, ତୁ ଯା ଯା, ଭାବି ନଥିବ। ସେଇରକ ଭଙ୍ଗା ହାତରେ ଚାଲିଛି ଜଣେ। ହଁ, ଏଇଟା କେତେ ଭାଙ୍ଗିଗଲାଣି ବେ ଛୁଆ, ପୁରା ପତଳା ହେଇଗଲାଣି। ପଛ ଆଡ଼େ ଦେଖିଲେ କେହି ଚିହ୍ନି ପାରିବେନି ବୋଉ। ଏଇ କହୁଛୁ, ବୋଉ କହୁଛୁ, କାରଟା କେହି ଦିନ ଆମ ଘର ଦେଖିପାରିବନି ନା? ଏଇ ବାଟେ ନେଇକି ଯା।
ନା ନା, ବାଜିନି, ରୁହ।
ନା, ବାଜିବନି। ହଉ, tata bye bye, tata bye bye. ଏବେ ସମୟ ହେଲାଣି 7:10। ଆସି ଲୁଗାପଟା ଧୁଆ ଧୁଇ କରିସାରିଲାଣି, ମୋ ଧନ ବି ଗୁଡ଼ା ଧୋଇ ସାରିଲାଣି। ଏବେ ଯିବା ଆଳତି କରିବା। ହଁ, ଯାଉଛେ, ଲାଇଟ୍ ବନ୍ଦ କରିଦେଇକି ଯିବା ତଳକୁ, ଆଳତି ହେବ। ଆଳତି ହେଇସାରିଲା ପରେ ପ୍ରଭୁର ତା ବଡ଼ବାପା ଝିଅ ସବୁ ଆସିଗଲେଣି, ବନ୍ଧାବନ୍ଧି ହେବ ଆଉ ରାକ୍ଷୀ ଚାଲିବ। ରାକ୍ଷୀ ତ କାଲି ମାନେ ଗୁରୁବାର ଦିନ 8ଟା ପର୍ଯ୍ୟନ୍ତ, 7:30 ପର୍ଯ୍ୟନ୍ତ ରାକ୍ଷୀ ଚାଲିଛି। ଆଜି ରାତିରେ ସେମାନେ ତିନି ଭଉଣୀ ଅଛନ୍ତି, ତାଙ୍କ ରାକ୍ଷୀ ବନ୍ଧାବନ୍ଧି ହେବ। ତାପରେ ରାକ୍ଷୀ ପୂର୍ଣ୍ଣିମା ଆମର କମ୍ପ୍ଲିଟ୍।
ନା ନା, ହଁ।
ଆଉ ବନ୍ଧାବନ୍ଧି ଆଉ କରନି, ରାତି ହେଲାଣି, ସେରକ ବାନ୍ଧିଦିଅ ଭଉଣୀମାନେ। ସେ ଆଗେ ତା ସେ ଛୁଆ ମା, ସେ ଆଗେ ଯାଉ।
ବଡ଼ ଭଉଣୀ ମୁଁ ଉପରେ ବସିଯାଏ।
ବଡ଼ ଭଉଣୀ ଛୁଆ ବଡ଼ ହେଇଗଲାଣି।
ଏଥର ସାନରୁ ବଡ କଣ?
ସାନରୁ ବଡ଼ କଣ?
ସେ ଯେମିତି ହେଲେ ବି ବଡ ଖୁସି।
ଯେମିତି ଖୁସି ହଉ, ହଁ, ସମସ୍ତେ ଖୁସିରେ ରୁହ।
ବଡ ଚାହେଁ ସବୁବେଳେ ସାନରୁ ଖୁସି ହଉ। ଏଟା ପ୍ଲେଟ୍ ନା କିସ ଲୋ?
ଏଟା ହିଁ ପରାତ।
ପରାତଟା ଏଇ ଯୋଉ ଯାଇଲ ସେଇଠୁ ଆଣିଥିଲ କି?
ସେଇ ବାଟେ ଦେଖ, ଫ୍ରିଜ କରକୁ ଚଲା, ଫ୍ରିଜ କୋଠା ମାରା ଖାଇକି ଯାଉଛୁ ନା? ସେତିକି ବାହାରିକି ଯାଉଛୁ ତ। ଆଥର ଗୀତ ଗାଇଲା, ତୋର ଛୁଆ ମାରିଗଲା ବୋଲି କଣ ଗୀତ ଗାଇଲନି?
ପାଠ ପଢି ମେଟ୍ରିକ ଯେମିତିକା ରେଜଲ୍ଟ କଲୁ, ପ୍ଲସ୍ ଟୁ ଆହୁରି ଭଲ ରେଜଲ୍ଟ।
ହଁ, ବାସ୍, ଆଶୀର୍ବାଦ ଦେଇଗଲା। ଯା ଯା, ତାର ଛୁଆ ଉଠିବନି। ଦେ, ସାନରୁ ବଡ଼। ତୋର ଛୁଆ ମା ହେଇନାହିଁ, ତୋ ଛୁଆ ମାନେ ବଡ଼ ହେଇଗଲାଣି, ସବୁ ଏଠି ବସିଛନ୍ତି। ତେଣୁ ତୁ ଟିକେ ମିଠାଟା ଖାଇବାକୁ ଦେଖି ଦେ। ଏ ଆଜି ପୂଜା ପଚାରୁଛୁ ତୋ ଭାଇ, ତୋ ହାତରେ କାହିଁକି ଏତେ କମ ରାକ୍ଷୀ? ତୋ ଭଉଣୀମାନେ ବାନ୍ଧି ନାହାନ୍ତି। ମୁଁ କହିଲି ତାଙ୍କର ସବୁ ରାତିରେ ବାନ୍ଧି, ଏଠି ମେଞ୍ଚେ ବାନ୍ଧିକି ଯାଉ ତ। ହଁ।
ଆର ବର୍ଷ ରହିଥିଲା।
ସକାଳୁ ବାନ୍ଧିକି ଯାଇଥିଲା ନା ମେଞ୍ଚେ?
ଆର ବର୍ଷ।
ଚେନ୍ ରାକ୍ଷୀ ହେଇ ଆସିଛି। ଯା, କେତେ ଚେନ୍? ସବୁ ଚେନ୍ ନା ତୋର? ସବୁ ଚେନ୍। ତାର ଗୋଟେ ନହେଲେ
ହେଲେ ଚଳିବ ନା? ଆଗରୁ ଖୋଜ ଉଲ୍ଟା ବାନ୍ଧିଲୁ।
ଉଲ୍ଟା ବାନ୍ଧିଲୁ।
ରୁନି ଦିଦି ଗୋଟେ ଗାଅ।
ସେ ସବୁଦିନ।
ରୁଲି ଦିଦି, ମୋର ରୁଲି ଦିଦି ଗୋଟେ ଗାଅ।
କିସ ଛାଡ଼ନ୍ତି ଫଟୋ ଫଟୋ କିସ କରିକି।
ହଁ ଲୋ ମା, ତାର ଗଣ୍ଠି ଦୁଶୁ। ହଁ, ସେ ବଡ଼ ଭଉଣୀ ତଥା ଆସ୍ତୁ। ଲୋ, କି
ଚେନ୍ ଫିଟିଲା, ମୋ ସୂତା ଗଣ୍ଠି ପଡ଼ିଗଲା।
ସେ କହିଲା, ଚେନ୍ଟା କାହିଁକି ଆଣିଲୁନି? ତୋ ସୂତା ଗଣ୍ଠି ପଡ଼ିଗଲା।
ନା, କେଇଠି ଛୋଟ ମୋଟ ହେଇଥିବ ନା, ହାତକୁ ପାଇବନି ମୋର ସେଇ ଜାଗାରେ।
କରନି, ଏଇଟା ବଡ଼ ଭଉଣୀ ପାଳି ଆଇଲା, ସାନ ଗଲା, ମଝିଆ ଗଲା, ତାପରେ ବଡ଼।
ତୁ ବାନ୍ଧିଛୁ ନା ଲୋ ଫାଷ୍ଟ ପାଖି?
ହଁ, ସେ ଫାଷ୍ଟ।
ସକାଳୁ।
ହଁ, ସେ ସେଠିକି ଯାଇକି ତା ମାମୁଁ ଝିଅ ସେ।
ତୁ ଆଗେ ବାନ୍ଧି ଦେଇଥିଲୁ ନା ସକାଳୁ?
ଏଥର ତ ଗୋଟେ ଛୋଟ କର।
କେତେ ଥର କହିଲେ ତୁ ବାବା କିଏ କହୁଛୁ, 7ଟା କିଏ କହୁଛୁ, 9ଟା।
ସବୁ ତ ଛୋଟ କର ଲୋ ମା। ଇଏ ଆଉ ଛେନାପୋଡ଼ ଅଛି ନା? ଏଇ ଲୋ କୁଞ୍ଚା ଦିଦି ତିଆରି କରିକି ଆଣିଛି, ଖାଇଯା।
ଖାଇଯା, ଆଉ ଯାହା ରହିଲା ତୋର ଖାଇ।
ଆଉ ଯାହା ରହିଲା ତୁ ବି ଖାଇଯା।
ହଁ, ଖା ଚାଲ।
ଖାଇଯା, ରହ।
ଆମ
ଷଷ୍ଠ ଉଠିକି ଉଠିକି।
ଉଠି ପାରିବନି।
ଉଠିକି।
ପାଚିଲା ବାଳର ବାସ ନା।
ପାଚରା ବାର ସିନ୍ଦୁର ନା। ହଁ, ଗୋଟେ ଫଟୋ ଉଠାଉ ଦି ଭାଇ ଭଉଣୀ। ଆଚ୍ଛା, ଏଇଠି ବସ ବସ। ପରେ ଯୋଉ ଗରମ ଗଣ୍ଠି ଗଣ୍ଠି ପକେଇଦେବ ନା ସେ।
ସେ କେରକ ଡେରକ ପାଞ୍ଚ ପାଞ୍ଚ ଉଠେଇ ସାରିଲେ।
ହେଇ ଦେଇଦେଲା।
ଆରେ, ମିଠା ଟିକେ ଖୋଇଦେ ତ।
ମିଠା ଟିକେ ଖୋଇଦେ।
ଯା, ମିଠା ଖୋଇଦେ।
ଏଟା ସବୁ କୁରକୁରିର ମୁଦି ପାଇଛ କିଲୋ? ଓହୋ, ସୁନା ମୁଦି, ହୀରା ମୁଦି।
ଆଇ ଆଜି ଗୋଟେ ଗୋଟେ ସୁନା ମୁଦି ଦେଇ ଦେଇଛି।
ଆର ଯୋଉ ପ୍ଲାଷ୍ଟିକ ତାର ଠିକ ହେଇଛି।
ତାର ସୁନା।
ତାର ପୁରା ଇଏ।
କହିଲା ତାର ସୁନା।
ଆର ପ୍ଲାଷ୍ଟିକ ଭଳିଆ।
ତାର ସୁନା ବାହାରିଛି।
ସିଏ ଠିକ ସୁନା ରଖିବ।
ହଁ। ଯା।
ମୁଁ ବି ଲକ୍ଷ୍ୟ କରିଛି ତାର ସେ।
ରାକ୍ଷୀ ସରିଗଲା, ବଞ୍ଚିଥିଲେ ବର୍ଷେ। ଆଁ?
ରାତିରୁ ସବୁ ଆସିଥିଲେ ଦେଖୁନୁ।
କାହିଁ କହୁଛୁ ସବୁ?
ଆଗ ଦିନ ଆସିଥିଲେ, ସେ ଗୋଟେ ଚାଲିଗଲା ଯାତ୍ରା।
ସେ ଗୋଟେ ଯାତ୍ରା ନା ଯାତ୍ରା।